ପବନରୁ କରୋନାକୁ ଠାବ କରିବ ବାୟୋକ୍ଲାଉଡ୍। ସଂକ୍ରମଣ ବ୍ୟାପିବା ପୂର୍ବରୁ ସତର୍କ କରାଇବ। ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରୁଛି। ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। କରୋନାକୁ ମାତ୍ ଦେବା ପାଇଁ ଅନେକ ବଡ଼ ବଡ଼ ସଂସ୍ଥା ଟିକା ପ୍ରସ୍ତୁତରେ ଲାଗିଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏହାରି ମଧ୍ୟରେ କାନାଡାର ଏକ କମ୍ପାନୀ ଏପରି ଏକ ଡିଭାଇସ୍ ଉଦ୍ଭାବନ କରିଛି, ଯାହାକି ପବନରେ କରୋନାକୁ ଠାବ କରିପାରିବ। କାନାଡାର କଣ୍ଟ୍ରୋଲ ଏନର୍ଜି କର୍ପ ନାମକ କମ୍ପାନୀ ବାୟୋକ୍ଲାଉଡ୍ ନାମକ ଏକ ଡିଭାଇସ୍ ତିଆରି କରିଛି। ଆସନ୍ତା ଦିନମାନଙ୍କରେ କରୋନା ମୁକାବିଲା ପାଇଁ ଏହି ଡିଭାଇସ୍ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କମ୍ପାନୀ ଦାବି କରିଛି। ଏହି ଡିଭାଇସଟି ଦେଖିବାକୁ ଅବିକଳ ହ୍ୟାଣ୍ଡ ଡ୍ରାୟର ଭଳି। ତେବେ ଆସନ୍ତୁ ଜାଣିବା ଏହା କିପରି କାମ କରେ। ଏହି ଡିଭାଇସଟି ଅଫିସ, ମଲ୍ କିମ୍ବା କ୍ଲାସରୁମ୍ କାନ୍ଥରେ ଲଗାଯାଇପାରିବ। କାନ୍ଥରେ ଲାଗିବା ପରେ ବାହାର ପବନକୁ ଏହି ଡିଭାଇସ୍ ତା ଭିତରକୁ ଟାଣିଥାଏ ଆଉ ବିଶ୍ଳେଷଣ କରି ବାୟୁରେ କରୋନା ଭାଇରସ ଅଛି କି ନାହିଁ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିଥାଏ। ଯଦି ରିପୋର୍ଟ ପଜିଟିଭ ଆସେ, ତେବେ ସେଠାରେ ଥିବା ବ୍ୟକ୍ତିଙ୍କ କରୋନା ଟେଷ୍ଟ କରାଯାଇ ପଜିଟିଭ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଇପାରିବ। କାନାଡାର Western University microbiology professor Henriques BioCloud ଡିଭାଇସର testing କରିଛନ୍ତି। କମ୍ପାନୀ ଆସନ୍ତା ନଭେମ୍ବର ସୁଦ୍ଧା ବାୟୋକ୍ଲାଉଡକୁ ବଜାରକୁ ଛାଡ଼ିବାର ଯୋଜନା ରଖିଛି, ଯାହାର ମୂଲ୍ୟ 8,80,000 ରହିବ। ତେବେ ଏହି ଡିଭାଇସକୁ କିଣିବା ପାଇଁ ଅନେକ ଦେଶ ଅର୍ଡର ମଧ୍ୟ କରିସାରିଲେଣି। ତେବେ କରୋନା ମହାମାରୀକୁ ବ୍ୟାପିବାରୁ ରୋକିବାରେ ଏହି ଡିଭାଇସ୍ କେତେ ସହାୟକ ହେବ, ତା ଉପରେ ନଜର ରହିଲା। Bureau report, Kanak news.